Hello friends, good morning, happy ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ ପୂଜା କଲେଣି କି ନାହିଁ? ଆମେ ତ ମାନେ ଏମିତି ଆମ ଠାକୁର ଘରକୁ ଦେଖନ୍ତୁ, ଏମିତି ଅଳ୍ପ ସଜେଇଛୁ, ଆଉ ବେଶୀ କିଛି ତ ସଜେଇ ପାରିନୁ। ଏତିକି ଆମେ ସଜେଇଛୁ। ଦେଖନ୍ତୁ, ମାନେ ଠାକୁରଙ୍କୁ ମୋ ମା ଏମିତି ସଜେଇଛନ୍ତି। ସକାଳୁ ପୁରା ଗାଧୁଆ ପାଧୁଆ ସାରି, ଠାକୁର ଘର ସଫା କରି, ଆଉ ତାପରେ ଠାକୁରଙ୍କ ଖଟୁଳିକୁ ଧୋଇକି ତା ଦେହରେ କପଡ଼ା ଦେଇ ଯେମିତି ପୂଜା କରନ୍ତି ପ୍ରତ୍ୟେକ ବର୍ଷ। ଆଉ ଗୁରୁଣ୍ଡୁ ଗୋପାଳକୁ କ୍ଷୀରରେ ଗାଧୋଇ ଦେଇ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ, ତ ତାଙ୍କୁ ପୁରା ଏମିତି ସଜେଇଛନ୍ତି। ଆଉ ହେଉଛି ସେପଟରେ କ୍ଷୀର ବସେଇ ଦେଇଥିଲେ, କ୍ଷୀରରେ ମିଠା ବନେଇବା ପାଇଁ, ମାନେ ରାବିଡ଼ି ବନେଇବା ପାଇଁ। ତ ସେପଟେ ମୁଁ କ୍ଷୀରକୁ ଟିକେ ଆଉଟି ଦେଉଛି। କ୍ଷୀର ଫୁଟିଗଲାଣି, ଦେଖନ୍ତୁ, କ୍ଷୀର ଫୁଟିଗଲାଣି ପୁରା। ତା ଦେହରେ ଏବେ ମୁଁ ଟିକେ ଦହି ଦେଇଦେବି ଟିକେ ଛିଡ଼ିବା ପାଇଁ, କାହିଁକିନା ରାବିଡ଼ି ବନାହେବ। ତାକୁ ମୁଁ ଭଲ ଭାବେ ପୁରା ଫୁଟେଇ ଦେଉଛି। ସେ ପୁରା ଭଲସେ କ୍ଷୀର ଛିଡ଼ିଗଲେ ତା ଦେହରେ ଏବେ ମୁଁ ଚିନି ଦେଇଦେଉଛି। ମିଠା ଅନୁସାରେ ଯେତିକି ଦରକାର ମିଠା, ସେତିକି ମୁଁ ଚିନି ଦେଇଦେଉଛି। ଆଉ ତାକୁ ମାନେ ବାର ବାର ଗୋଳେଇବାକୁ ପଡ଼ୁଛି, କାହିଁକି ନା ତଳେ ଲାଗିଯିବ। ଆଉ ତା ଦେହରେ ମୁଁ କାଜୁ ଖିସମିସ୍ ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏପଟରେ ମା ମୋର ପୁରା ସଜେଇବାରେ ଲାଗି ପଡ଼ିଛନ୍ତି। ସେପଟରେ ମୋର ପ୍ରାୟ ହେଇଗଲାଣି, ଆଉ ଅଳ୍ପ ମାନେ ବାକି ଅଛି, ଭୋଗ ଅଛି। ତ ଭୋଗ ଲାଗିବା ପାଇଁ ଏଇଟା ମା ଆମର କହିଥିଲେ। ତ ଏଇଟା ମୋର ପୁରା ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ବନିଗଲା ମୋର ରାବିଡ଼ି ମିଠା ଭୋଗ। ଯେତେ ବି ମିଠା ଆସିଥିଲେ ବାହାରୁ ମାର୍କେଟରୁ, ମାଆଙ୍କ ମନ ବୁଝେ ନା, କିନ୍ତୁ ଓଷା ବାରରେ କିଛି ନା କିଛି ଯେମିତି ହେଲେ ବନେଇବେ। ତ ସେ କହିଲେ କି ଏଇଟା ହିଁ ବନେଇବା ପାଇଁ, ତ ବନେଇଲୁ। ଆଉ ଏପଟରେ ପୂଜା କରୁଥିଲେ ମା, ମୁଁ ଆଉ ଅଳତା ଲଗେଇ ପାରିନଥିଲି। ତାଙ୍କୁ ଏବେ ଟିକେ ଅଳତା ଲଗେଇ ଦେଉଛି। ମୋ ଝିଅ ବି ବହୁତ ବ୍ୟସ୍ତ ହେଲାଣି ଯେ ସିଏ ବି ଅଳତା ଲଗେଇବ, ତାକୁ ବି ମୁଁ ଲଗେଇଦେବି। ଦେଖନ୍ତୁ ମୋ ଝିଅକୁ, ସେ କେତେ ମାନେ ଦୁଷ୍ଟ ହେଉଛି। ଖାଲି କହୁଛି ମୋ ମାନେ ଠାକୁରଙ୍କୁ ମୋତେ ଦେଇଦିଅ, ମୁଁ ସଜାଡ଼ିବି, ମୁଁ ସଜେଇବି ଠାକୁରଙ୍କୁ ଆଉ ମୁଁ ପୂଜା କରିବି।
ଗଲେ ମନ୍ଦିର। ଫ୍ରେଣ୍ଡସ୍, ଠାକୁର ପୂଜା ଆମର ସରିଲା। ମା ଗଲେ ଆମର ମନ୍ଦିର, ଇଏ ନେଇକି ଗଲେ, ମନ୍ଦିର ଗଲେ। ଝିଅ ବି ଯାଇଛି ସାଙ୍ଗରେ। ମୁଁ ସେପଟେ ରୋଷେଇ ବସେଇ ଆସିଛି। ମୋର ଠାକୁରର ଅବସ୍ଥା ଦେଖନ୍ତୁ। ମୁଁ ଯାଉଛି ପରିଷ୍କାର ମାନେ ସଫାସଫି କରେ। ଆଉ ଆପଣଙ୍କୁ ଜମା ବିଲକୁଲ ବି ବୋରିଂ କରିବିନି, ଭିଡ଼ିଓ ବଡ଼ ଲମ୍ବା କରିବିନି, ମୁଁ ଛୋଟ ଭିଡ଼ିଓ କରିବି। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye. Happy again, happy ଜନ୍ମାଷ୍ଟମୀ। Love you all.